କୋରାପୁଟ ଲକ୍ଷ୍ମୀପୁର ଷ୍ଟେସନରେ ସମସ୍ତ ଟ୍ରେନ୍ ରହଣି ଦାବିରେ ରେଳରୋକ ହୋଇଛି। ତେବେ ବିକାଶ ପରିଷଦ ପକ୍ଷରୁ ବହୁ ସଂଖ୍ୟାରେ କର୍ମୀ ଏବଂ ସ୍ଥାନୀୟ ନେତା ଏହି ଧାରଣାରେ ସାମିଲ ହୋଇଥିଲେ। ଏହି ଷ୍ଟେସନ ଉପରେ ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁରର ହଜାର ହଜାର ଲୋକେ ନିର୍ଭର କରନ୍ତି। ହେଲେ କରୋନା କଟକଣା ଲାଗିବା ପରେ ଗତ 2 ବର୍ଷ ଧରି କୌଣସି ଯାତ୍ରୀବାହୀ ଟ୍ରେନ୍ର ଏହି ଷ୍ଟେସନରେ ରହଣି ନାହିଁ। ଫଳରେ ଲୋକେ 60 କିଲୋମିଟର ଦୂର ରାୟଗଡ଼ା ଷ୍ଟେସନକୁ ଯିବାକୁ ପଡୁଛି। ଏ ସମ୍ପର୍କରେ ବାରମ୍ବାର ଦାବି ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଆଜି ଆନ୍ଦୋଳନ କରିଥିଲେ ଲୋକେ।
ଲକ୍ଷ୍ମୀପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏବଂ ଲକ୍ଷ୍ମୀପୁର ଷ୍ଟେସନଟା, ଏବଂ ଏଇ ଲକ୍ଷ୍ମୀପୁର ଷ୍ଟେସନକୁ ତିନିଟା ବ୍ଲକ ନିର୍ଭର କରେ। କିଛି ଦିନ କୋଭିଡ଼ ଟାଇମ୍ରେ ଟ୍ରେନ୍ ରହୁଥିଲା। ସେକେଣ୍ଡ ଲହର ଯେତେବେଳେ ଆସିଲା, ଟ୍ରେନ୍ଟା ବନ୍ଦ ହେଲା। ଆମେ ବିକାଶ ପରିଷଦ ତରଫରୁ ଆମେ ସରକାରକୁ ଆହ୍ୱାନ କରୁଛୁ ଯେ ଏଠି ବହୁତ ଅସୁବିଧା ହେଉଛି। ଆମ ଟ୍ରେନ୍ ହେଉଛି ଲାଇଫ୍ ଲାଇନ୍।
ପାଖାପାଖି 100-150 କଲେଜ ପିଲା ଟ୍ରେନରେ ଆସୁଥିଲେ। ଆଜି ସେମାନେ ନାନା ହରକତ ହେଇକରି ଟିକିରିରୁ ରାପକଣା, ରାପକଣାରୁ ବସ୍ ଧରିକରି କ୍ଲାସ୍ ଆଟେଣ୍ଡ କରୁଛନ୍ତି। ସେଇଟା ଶିକ୍ଷା କ୍ଷେତ୍ର ଗୋଟେ ସବୁଠାରୁ ବାଧା ସୃଷ୍ଟି କରିଛି, ବ୍ୟବସାୟ କ୍ଷେତ୍ରରେ ବାଧା କରୁଛନ୍ତି। ଲକ୍ଷ୍ମୀପୁର ଷ୍ଟେସନ ଭୁବନେଶ୍ୱର ରାଜ୍ୟର ରାଜଧାନୀରେ କନେକ୍ଟିଭିଟି ଦେଉଥିଲା। ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟରେ ଦିଲ୍ଲୀ, ଭୁବନେଶ୍ୱର ଏଇ ଷ୍ଟେସନରୁ ଯାଉଥିଲେ। ସେ କ୍ଷେତ୍ର ବି ଏଟା ବାଧା।